ହରି ଓମ୍। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ପ୍ରଥମ ଅଧ୍ୟାୟ, ଧର୍ମର ସଂଜ୍ଞା। ସଂସ୍କୃତ ଧାତୁ ଧୃରୁ ଧର୍ମ ଶବ୍ଦଟି ନିଷ୍ପନ୍ନ ଅଟେ। ଧୃର ଅର୍ଥ ହେଲା ଧରିବା ଅବା ପୋଷଣ କରିବା ଅବା ସଂରକ୍ଷଣ କରିବା। ଅତଏବ ଧର୍ମ ଶବ୍ଦର ସଂଜ୍ଞା ଏମିତି ଦିଆଯାଏ, ଧରତି ବିଶ୍ୱଂ ଇତି ଧର୍ମ, ଯାହା ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଅଛି, ପାଳନ କରୁଅଛି ତଥା ରକ୍ଷା କରିଅଛି, ତାହା ହେଲା ଧର୍ମ। ଧରତି ଲୋକ ବା ଇତି ଧର୍ମ, ଯାହା ସମଗ୍ର ପୃଥିବୀକୁ, ମାନବ ଜାତିକୁ ଧାରଣ କରିଅଛି, ପୋଷଣ କରୁଅଛି, ରକ୍ଷା କରିଅଛି, ତାହା ହେଉଛି ଧର୍ମ। ବୈଷୟିକ ସୂତ୍ର ପ୍ରଣୟନକାରୀ ମହର୍ଷି କଣାଦଙ୍କ ମତରେ ଯତ୍ ଭୂଦୟୋ ନିଶ୍ରେୟ ସଂସିଦ୍ଧି ସଧର୍ମ, ଅର୍ଥାତ୍ ଯାହାଦ୍ୱାରା ଏହି ଜଗତରେ ସମୃଦ୍ଧି ତଥା ପରଲୋକର ପରମ କଲ୍ୟାଣ ଅବା ମୁକ୍ତି ପ୍ରାପ୍ତ ହୁଏ, ତାହାକୁ ଧର୍ମ କୁହାଯାଏ। ସମ୍ବୃତି ସ୍ମୃତି ଏପରି ସଂଜ୍ଞା ନିରୂପଣ କରିଛନ୍ତି, ଯସ୍ମିନ୍ ଦେଶେ ଆଚାର ପାରମ୍ପର୍ଯ୍ୟ କର୍ମାଗତ ଆମ୍ନା ଐର ବିରୁଦ୍ଧଶ୍ଚ ସଧର୍ମ ପରିକୀର୍ତ୍ତିତ, ସଧର୍ମ ପରିକୀର୍ତ୍ତିତ। କୌଣସି ଦେଶରେ ଦୀର୍ଘକାଳ ଧରି ପାରମ୍ପରିକ ଭାବେ ଯେକୌଣସି ସତ ଆଚରଣ ଯଦି ଚାଲି ଆସୁଅଛି ଏବଂ ଯାହା ବେଦର ବିରୁଦ୍ଧ ନୁହେଁ, ତାହାକୁ ଧର୍ମ କୁହାଯାଇପାରେ। ମହର୍ଷି ବେଦବ୍ୟାସଙ୍କ ପ୍ରଣୀତ ମହାଭାରତରେ ଧର୍ମର ସଂଜ୍ଞା ଏମନ୍ତ କୁହାଯାଇଛି, ଧାରଣାଦଂ ଧର୍ମମିତ୍ୟାୟ ଧର୍ମ ଧାରୟତେ ପ୍ରଜା ୟତ୍ ସାଧ୍ୟ ଧାରଣ ସଂଯୁକ୍ତಂ ସଧର୍ମ ଇତି ନିଶ୍ଚୟ। ମହାଭାରତର କର୍ଣ୍ଣ ପର୍ବର 59 ଏବଂ 69 ଶ୍ଲୋକରେ ଧାରଣ, ପ୍ରତିପୋଷଣ ତଥା ରକ୍ଷାଣ ଯୋଗୁଁ ତାହାକୁ ଧର୍ମ କୁହାଯାଏ। ଧର୍ମ ଲୋକମାନଙ୍କୁ ଧରି ରଖେ ଏବଂ ତାକୁ ରକ୍ଷା କରେ। ଏହି ଦୃଷ୍ଟିରୁ ଯାହା ଧାରଣ ଓ ରକ୍ଷଣ ଶକ୍ତିରେ ପରିପୁଷ୍ଟ, ତାହାକୁ ଧର୍ମ ଆଖ୍ୟାୟିତ କରାଯାଏ। ଅତଏବ ମାନବ ଜାତିର ଅସ୍ତିତ୍ୱ ପାଇଁ ଧର୍ମ ନିତ୍ୟାନ୍ତ ଆବଶ୍ୟକ ଅଟେ। କେବଳ ସଦାଚାର ବଳରେ ଧର୍ମ ଆଚରଣ ଯୋଗୁଁ ହିଁ ଦୁନିଆ ତିଷ୍ଠି ରହିଛି। ଯେତେବେଳେ ଧର୍ମର ଅବନତି ଘଟିବ, ମାନବ ଜାତି ଏବଂ ତଦ୍ୱାରା ପୃଥିବୀର ଅସ୍ତିତ୍ୱ ହିଁ ଲୋପ ପାଇଯିବ। ଏହି କାରଣ ଯୋଗୁଁ ହିଁ ବେଦ ସୂକ୍ତି କହେ, ସତ୍ୟಂ ବଦ ଧର୍ମଚର। ଭାରତୀୟ ସଂସ୍କୃତିର ଏହା ମୂଳଦୁଆ ଅଟେ। ହରି ଓମ୍। ଶାନ୍ତି ଶାନ୍ତି। ବର୍ଷନ୍ତୁ ମେଘା ସମୟୋପଯୋଗୀ ଶସ୍ୟୈ ସମ୍ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତ ଜନାନା। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।